ଦଶହରାର ଅନ୍ୟତମ ଆକର୍ଷଣ ରାବଣ ପୋଡ଼ି। ହିନ୍ଦୁ ଧର୍ମରେ ଏହି ପରମ୍ପରା ବେଶ୍ ପ୍ରାଚୀନ। ହେଲେ ପାର୍ବଣରେ ଆସିଛି ଏକ ନିଆରା ଚିତ୍ର। ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନେ ଦଶହରାରେ ସାମିଲ ହୋଇଛନ୍ତି। ଏହି ଭାବନା ଧାର୍ମିକ ଅପେକ୍ଷା ଭାଇଚାରାର ଅଧିକ। କଟକ ସହରରେ ପାର୍ବଣରେ ଭାଇଚାରାର ନଜିର ଆପଣ ଦେଖିଥିବେ। ଏଥର ଭୁବନେଶ୍ୱରରେ ବି ସମାନ ଚିତ୍ର। ଇଏ ହେଉଛି ରାଜଧାନୀର ଝାରପଡ଼ା ଦୁର୍ଗାପୂଜା ପେଣ୍ଡାଲର ଚିତ୍ର। ଆୟୋଜକମାନେ ରାବଣ ପୋଡ଼ି ବ୍ୟବସ୍ଥା କରିଥିଲେ, ଆଉ ଏଥିରେ ସାମିଲ ହୋଇଥିଲେ ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀ। ଖାଲି ପୂଜା ବୋଲି ନୁହେଁ, ହିନ୍ଦୁ ଧର୍ମର ପୁରାଣକୁ ନେଇ ମଧ୍ୟ ସେମାନଙ୍କ ଭିତରେ ବାରି ହୋଇପଡ଼ିଥିଲା ଆସ୍ଥା, ବିଶ୍ୱାସ ଓ ଭଲ ପାଇବା।
ରାବଣ ପୋଡ଼ି ଆପଣ ରାମଚନ୍ଦ୍ର ଯେତେବେଳେ ରାବଣକୁ ଧ୍ୱଂସ କଲେ, ମାରିଲେ, ଯେ ଦୁନିଆରୁ ରାବଣ ଧ୍ୱଂସ ପାଇଯାଆନ୍ତୁ ବୋଲି, ଖରାପ ପ୍ରକୃତି ଲୋକ ଧ୍ୱଂସ ପାଇଯାଆନ୍ତୁ ବୋଲି, ସେଥିପାଇଁ ଗୋଟେ ପରମ୍ପରା ଅନୁଯାୟୀ ଆମେ ପାଳନ କରି ଆସୁଛୁ ଯେ ଦୁନିଆରୁ ଆସ୍ତେ ଆସ୍ତେ ବା ଗୋଟେ ପରମ୍ପରା ହଉ ଯେ ଯେଉଁମାନେ ଦୁଷ୍ଟ କାମ କରିବେ, ଯେଉଁମାନେ ଖରାପ କାମ କରିବେ, ସେମାନଙ୍କୁ ନାଶ କରାଯିବ।
ପ୍ରଭୁ ରାମଚନ୍ଦ୍ର ମା ଦୁର୍ଗାଙ୍କୁ ଯେତେବେଳେ ରାବଣକୁ ମାରିବା ପାଇଁ ଆବାହନ କଲେ, ରାବଣ ମାଙ୍କୁ ସେତେବେଳେ କହିଥିଲେ, ମା, ଆପଣଙ୍କର ଦୁର୍ଗା ପୂଜାରେ ରାବଣ ପୋଡ଼ିଟା ରହିବ, ରାବଣ ପୋଡ଼ି ଦୁର୍ଗା ବାସନ୍ତୀ ଦୁର୍ଗା ପୂଜା ହେବେ। ଆଉ ଏମିତି ଆମର ଏ ଯାତ୍ରା ମହୋତ୍ସବ 12 ବର୍ଷ ହେଲା ଚାଲି ଆସୁଛି। ହିନ୍ଦୁ ମୁସଲିମ ସମସ୍ତେ ମିଳିମିଶି କରୁଛନ୍ତି।
ଫରଜାନ ଅଲି ଖାଁ କିନ୍ତୁ ମାନେ ଲାଗୁଛି ନାଁରୁ ତ ଆପଣ ମୁସଲିମ, କିନ୍ତୁ ହିନ୍ଦୁ ପର୍ବପର୍ବାଣୀ କେମିତି କ'ଣ କରୁଛନ୍ତି?
କିନ୍ତୁ ଆଜିକି ଦୀର୍ଘ ଦିନ ହେବ ଆମେ ହିନ୍ଦୁ ମୁସଲିମ ସବୁ ଏକାଠି ଯେକୌଣସି ପର୍ବ ହେଉ, ଦୋଳଯାତ୍ରା ହେଉ, ଦଶହରା ହେଉ, ଯାହା ହେଉ, ଇଦ୍ ବି ହେଉ, ଆମେ ସବୁ ମିଳିମିଶି ପାଳନ କରୁଛୁ। ଯେହେତୁ ସେମାନେ ଆଜି ଆମକୁ ଏଇ ରାବଣ ପୋଡ଼ି ପାଇଁ ମୁସଲମାନ ଭାଇମାନଙ୍କୁ ସମସ୍ତେ ଦୁର୍ଗା ପୂଜା କମିଟିରେ ସମସ୍ତେ ଆମକୁ ଦାୟିତ୍ୱ ଦେଇଛନ୍ତି, ଦାୟିତ୍ୱ ଯେହେତୁ ନୁରାନୀ କ୍ଲବ ଆମର ଅଛି, ଏ ଦାୟିତ୍ୱ ତୁଲାଇବା ଆମର କର୍ତ୍ତବ୍ୟ, ସେଥିପାଇଁ ଆମେ ଆଗେଇ ଆସିଛୁ ରାବଣ।
ମୋ ନାଁ ହେଉଛି ଶେଖ ଅବଦୁଲ କସର, ଆଉ ଝାରପଡ଼ା ଦୁର୍ଗା ପୂଜା କମିଟି ତରଫରୁ ଆମେ ମେମ୍ବର୍ସ, ଆଉ ଏଇ କାର୍ଯ୍ୟ ନିର୍ବାହ କରିବା ପାଇଁ ଆମକୁ ଏ ଦାୟିତ୍ୱ ଦିଆହେଇଛି। ଆଉ ଆମ୍ଭେମାନେ ସମସ୍ତେ ହିନ୍ଦୁ ମୁସଲିମ ଏକାଠି ହେଇ ଏଇ ଦାୟିତ୍ୱକୁ ମାନେ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଆମେ ପ୍ରସ୍ତୁତ। ଆଉ ଏଇ ଦାୟିତ୍ୱରେ ଆମକୁ ଏଇ ରାବଣ ଯେଉଁ ଅନ୍ୟାୟ ଉପରେ ନ୍ୟାୟର ବିଜୟ ଏବଂ ଅସତ୍ ଉପରେ ସତ୍ୟର ଜୟ ପାଇଁ ଏ ପର୍ବଟି ପାଳନ କରାହେଉଛି, ଯେଉଁ ଆମର ରାବଣ ପୋଡ଼ି ପ୍ରୋଗ୍ରାମ ଆୟୋଜିତ କରାଯାଉଛି।
ଭୁବନେଶ୍ୱରରୁ ରୋହନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।